Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ ଓଡ଼ିଆ ପେଡ଼ାଗୋଜିର 1.32 ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର 1.1 ଆଉ 1.2 ସରିଯାଇଛି, ଯେଉଁଥିରେ କି ଆମେ ତୁମର 1.2ରେ ଭାଷା ଶିକ୍ଷାଦାନର ନିୟମ ଆଉ ଆମର ମାତୃଭାଷା ଶିକ୍ଷା କଲେ ତା'ର ସବୁ କ'ଣ କ'ଣ ଲକ୍ଷ୍ୟ ରହିଛି ସେଇ ବିଷୟରେ ଡିସ୍କସନ୍ କରିଥିଲେ। ଆଉ ତୁମର 1.1 ଥିଲା ଆମର ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ କ'ଣ ଆଉ ଉଦ୍ଦେଶ୍ୟ କ'ଣ। ପ୍ରାଥମିକ ସ୍ତରରେ ଆମର ଭାଷା ଶିକ୍ଷଣର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆଉ ଆମର ଭାଷା ଶିକ୍ଷା ପାଇଁ କ'ଣ ସବୁ ପ୍ରଣାଳୀ ରହିଛି ବା କ'ଣ ସବୁ ବିଧି ରହିଛି, ଆମେ ସେଇ ବିଷୟରେ ଡିସ୍କସନ୍ କରିଥିଲେ। ତୁମେ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛ ବା ସେ କ୍ଲାସ୍କୁ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟରେ ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଓଡ଼ିଆ ପେଡ଼ାଗୋଜିର ଫାଷ୍ଟରୁ ସବୁ କ୍ଲାସ୍ ମିଳିଯିବ। ତାହେଲେ ଆଜି ଆମେ ତୁମର ଓଡ଼ିଆ ଭାଷା ଶିକ୍ଷଣର ଚାରି ଗୋଟି ଦକ୍ଷତା ଅଛି, ତୁମେ ଜାଣିଛ, ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଛେ। ଆମର ଭାଷା ଶିକ୍ଷଣର ଯେଉଁ ଚାରି ଗୋଟି ଦକ୍ଷତା ରହିଛି ସେଗୁଡ଼ିକ କ'ଣ କ'ଣ? ଶ୍ରବଣ, କଥନ, ପଠନ ଆଉ ଲିଖନ। ଆମେ ଆଜି ତାରି ବିଷୟରେ ପଢ଼ିବା। ଶ୍ରବଣ କ'ଣ, କଥନ କ'ଣ, ପଠନ କ'ଣ ଆଉ ଲିଖନ କ'ଣ, ତାର କିପରି ବିକାଶ ସାଧନ ହୋଇପାରିବ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଷ୍ଟାର୍ଟ କରିବା। ଶୁଣିବା, କହିବା, ପଢ଼ିବା, ଲେଖିବା। ତୁମର ଶ୍ରବଣ ମାନେ କ'ଣ? ଶୁଣିବା। କଥନ ମାନେ କହିବା, ଆଉ ପଠନ ମାନେ ପଢ଼ିବା, ଲିଖନ ମାନେ ଲେଖିବା। ଏଇଟା ତ ତୁମେ ସମସ୍ତେ ଜାଣିଥିବ। ଏହି ଚାରୋଟି ପ୍ରଧାନ ଦକ୍ଷତା ଭାଷା ଶିକ୍ଷଣ କ୍ଷେତ୍ରରେ କିପରି ହାସଲ କରାଯାଇପାରିବ ତାହା ଚିନ୍ତା କରିବା ଉଚିତ। ଭାଷା ଶିକ୍ଷା ପାଇଁ ଅନେକ ଗୁଡ଼ିଏ ଦକ୍ଷତା ଥିଲେ ମଧ୍ୟ, ଆମର ଭାଷା ଶିକ୍ଷା ପାଇଁ ଅନେକ ଗୁଡ଼ିଏ ଦକ୍ଷତା ଅଛି। ଆମେ ସେଇଟା ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଆମର ନଅଟି ଦକ୍ଷତା ଥିଲା। ତାହେଲେ ସେ ଦକ୍ଷତା ଗୁଡ଼ିକ କ'ଣ କ'ଣ ତୁମର ମନେ ଅଛି କି ନାହିଁ? ଯେଉଁ ନଅଟି ଦକ୍ଷତା ଆମେ ପଢ଼ିଥିଲେ, ପ୍ରଥମେ ଆମେ କ'ଣ ଶୁଣିବା ପଢ଼ିଥିଲେ, ସେଇଟା ଆମର ପ୍ରଥମ ଦକ୍ଷତା। ତାପରେ କହିବା, ପଢ଼ିବା, ଲେଖିବା, ତାପରେ ହେଉଛି ଧାରଣାର ବୋଧଗମ୍ୟତା, ତାପରେ ବ୍ୟାବହାରିକ ବ୍ୟାକରଣ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର ଓ ନିୟନ୍ତ୍ରଣ ଆଉ ଶବ୍ଦର ପ୍ରୟୋଗ। ଏଇ ନଅ ଗୋଟି ଦକ୍ଷତା ବିଷୟରେ ଆମେ ପଢ଼ିଥିଲେ। କିନ୍ତୁ ଏଇ ନଅ ଗୋଟି ଦକ୍ଷତା ଭିତରୁ ଆମର ଚାରୋଟି ପ୍ରଧାନ ଦକ୍ଷତା। ଚାରୋଟି ପ୍ରଧାନ ଦକ୍ଷତା କ'ଣ କ'ଣ? ଶୁଣିବା, କହିବା, ପଢ଼ିବା, ଲେଖିବା। ଆମର ଏଇ ଚାରୋଟି ପ୍ରଧାନ ଦକ୍ଷତା ଉପରେ ପ୍ରାଥମିକ ସ୍ତରରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ସେଥିପାଇଁ ଏଇ ଚାରୋଟି ଦକ୍ଷତାର କିପରି ବିକାଶ ସାଧନ ହୋଇପାରିବ ସେଇ ବିଷୟରେ ଆମେ ଏବେ ପଢ଼ିବା। ତାହେଲେ ପ୍ରଥମେ ଆମେ ପଢ଼ିବା ଶ୍ରବଣ ଦକ୍ଷତାର ବିକାଶ ସାଧନ ବା ଶୁଣିବା ଦକ୍ଷତାର ବିକାଶ ସାଧନ। ଆମର ଶୁଣିବା ଦକ୍ଷତାର ବିକାଶ ସାଧନ କିପରି ହେବ? ତାହେଲେ ଦେଖ, ଶୁଣିବା, କହିବା, ପଢ଼ିବା ଓ ଲେଖିବା, ଏହି ଚାରୋଟି କାର୍ଯ୍ୟ ଭିତରୁ ଶୁଣିବା କାମଟି ସର୍ବପୁରାତନ। ଜନ୍ମ ପରେ ପରେ ହିଁ ଶିଶୁର ଶୁଣିବା କାମଟି ଆରମ୍ଭ ହୋଇଥାଏ। ଯେତେବେଳେ ଶିଶୁଟି ଜନ୍ମ ନିଏ, ପ୍ରଥମେ ସେ ଶୁଣିବା କାର୍ଯ୍ୟଟି ହିଁ କରିଥାଏ। ଆମର ଏ ଶୁଣିବା, କହିବା, ପଢ଼ିବା ଆଉ ଲେଖିବା ଭିତରୁ ଶିଶୁଟି ପ୍ରଥମେ ଶୁଣିଥାଏ। ସୁତରାଂ ଶୁଣିବା ଶିଶୁର ସର୍ବପ୍ରଥମ କର୍ମ ପ୍ରକ୍ରିୟା। ଶିଶୁଟିର ଶୁଣିବା ହେଉଛି ସବୁଠାରୁ ପ୍ରଥମ କର୍ମ। ଯେଉଁ ଶିଶୁ ଭଲ ଭାବରେ ଶୁଣିପାରେ, ସେ ଭଲ ଭାବରେ କହିପାରେ। ଯେଉଁ ପିଲାର ଶୁଣିବାରେ ତ୍ରୁଟି ଥାଏ ବା ଶ୍ରୁତି ଦୋଷ ଥାଏ, ସେ ପାଟି ଖୋଲିପାରେ ନାହିଁ। ତେଣୁ ଶୁଣିବା ଓ କହିବା ପରସ୍ପର ସହିତ ଜଡ଼ିତ। ତାହେଲେ ବୁଝିପାରୁଛ ଏସବୁ? ତାପରେ ଶୁଣିବା ଦକ୍ଷତାର ବିକାଶ ଘଟାଇବା ଶିକ୍ଷକମାନଙ୍କର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଶୁଣିବା ହେଉଛି ଶିଶୁଟିର କ'ଣ ପ୍ରଥମ କର୍ମ ପ୍ରକ୍ରିୟା, ବା ଯେତେବେଳେ ଶିଶୁଟି ଜନ୍ମ ନେଇଥାଏ ପ୍ରଥମେ ଶୁଣିବା କାର୍ଯ୍ୟ ଆରମ୍ଭ କରିଥାଏ, ସେଥିପାଇଁ ଯେଉଁ ଶିଶୁ ଭଲ ଭାବରେ ଶୁଣିପାରିଥାଏ ସେ ଭଲ ଭାବରେ ମଧ୍ୟ କହିପାରିଥାଏ। ଯେଉଁ ପିଲାର ଶୁଣିବାରେ ଦୋଷ ଥାଏ ବା ଶ୍ରୁତି ଦୋଷ ଥାଏ, ତା'ର କହିବାରେ ମଧ୍ୟ ଦୋଷ ଥାଏ, ତା'ର ପାଟି ଖୋଲି ନଥାଏ। ତେଣୁ ଶୁଣିବା ଆଉ କହିବା ପରସ୍ପର ସହିତ ଜଡ଼ିତ। ତମର ଏଠି ଗୋଟେ କୋଶ୍ଚିନ୍ ଆସିବ, ଶୁଣିବା ପ୍ରକ୍ରିୟା କେଉଁ ପ୍ରକ୍ରିୟା ସହିତ ବା କେଉଁ ଦକ୍ଷତା ସହିତ ଜଡ଼ିତ? ତୁମକୁ ଆନ୍ସର୍ ଯେଉଁ ଅପସନ୍ ଦେଇଥିବ, କହିବା, ଲେଖିବା, ପଢ଼ିବା, ଗୀତ ବୋଲିବା ଇତ୍ୟାଦି ତୁମକୁ ଦେଇଥିବ। ତାହେଲେ ତା ଭିତରୁ ଆନ୍ସର୍ ତୁମକୁ ବାହାର କରିବାକୁ ପଡ଼ିବ ଯେ ଆନ୍ସର୍ ହେଉଛି କହିବା। ଆମର ଶୁଣିବା ପ୍ରକ୍ରିୟାଟି କହିବା ପ୍ରକ୍ରିୟା ସହିତ ପରସ୍ପର ସହିତ ଜଡ଼ିତ। ତାହେଲେ ମନେ ରହିଲା, ଶୁଣିବା କହିବା ପରସ୍ପର ସହିତ ଜଡ଼ିତ। ଶୁଣିବା ଦକ୍ଷତାର ବିକାଶ ଘଟାଇବା ଶିକ୍ଷକମାନଙ୍କର ପ୍ରଥମ କର୍ତ୍ତବ୍ୟ। ପିଲାମାନେ ଛୋଟ ଛୋଟ ଗପ ଶୁଣିବାକୁ, ସରଳ ଛନ୍ଦରେ ଗୀତ ଶୁଣିବାକୁ ଭଲ ପାଆନ୍ତି। ସବୁ ପିଲା ଗପ ଶୁଣିବାକୁ ଭଲ ପାଆନ୍ତି, ଗୀତ ଶୁଣିବାକୁ ଭଲ ପାଆନ୍ତି। ଯିଏ ପିଲାମାନଙ୍କୁ ଗପ କହେ ସେ ସେମାନଙ୍କର ଆପଣାର ହୋଇଯାଏ।
ପିଲାମାନେ ଛୋଟ ଅବସ୍ଥାରେ ଜେଜେବାପା ଜେଜେମାଙ୍କୁ ଭଲ ପାଇଥାନ୍ତି, କାହିଁକିନା ସେମାନେ ସେମାନଙ୍କ ଠାରୁ ଗପ ଶୁଣିଥାନ୍ତି। ତାଙ୍କର ଜେଜେବାପା ଜେଜେମା ମାନେ ତାଙ୍କୁ ଅନେକ ପ୍ରକାର ନାନା ପ୍ରକାରର ଗପ କହିକି ଶୁଣେଇଥାନ୍ତି, ଯେଉଁଟା ସେଥିପାଇଁ ଜେଜେବାପା ଆଉ ଜେଜେମା ପିଲାମାନଙ୍କର ବହୁତ ଆପଣାର ହୋଇଥାନ୍ତି। ସେମାନଙ୍କୁ ପିଲାମାନେ ବହୁତ ଭଲ ପାଇଥାନ୍ତି। ଶିକ୍ଷକମାନେ ଗପ କହି, ଛବି ମାଧ୍ୟମରେ ଗପ କହି, ସରଳ ଭାଷାରେ ଓ ସରଳ ଛନ୍ଦରେ ଗୀତ ଶୁଣାଇ ପିଲାମାନଙ୍କର ଆପଣାର ହେବେ। ତାହେଲେ ଯେହେତୁ ଜେଜେବାପା ଜେଜେମା ଗପ କହିକି ପିଲାମାନଙ୍କର ଆପଣାର ହୋଇପାରୁଛନ୍ତି, ଶିକ୍ଷକମାନେ ସେଥିପାଇଁ ପ୍ରଥମେ ଏକ ଗପ କହିବେ ନା ବିଭିନ୍ନ ପ୍ରକାରର ଗୀତ ଶୁଣାଇବେ। ଏମିତି କରିବା ଦ୍ୱାରା ଶିକ୍ଷକମାନେ ମଧ୍ୟ ପିଲାମାନଙ୍କର ଆପଣାର ହୋଇପାରିବେ ବା ଶିକ୍ଷକମାନଙ୍କୁ ମଧ୍ୟ ପିଲାମାନେ ଭଲ ପାଇବେ, ଯାହାଫଳରେ କି ପିଲାମାନେ ବିଦ୍ୟାଳୟକୁ ଆସିବାକୁ ତାଙ୍କର ଆଗ୍ରହ ବଢ଼ିବ, ତାଙ୍କର ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିବ। କାହିଁକି ନା ଯେହେତୁ ଶିକ୍ଷକମାନେ ତାଙ୍କୁ ଗପ କହିକି ଶୁଣାଉଛନ୍ତି, ତାଙ୍କୁ ଯେଉଁଥିପାଇଁ ଖୁସି ଲାଗୁଛି, ଗପ ଶୁଣିଲେ ପିଲାମାନଙ୍କୁ ଆନନ୍ଦ ଲାଗିଥାଏ। ସେଥିପାଇଁ ବିଦ୍ୟାଳୟକୁ ପିଲାମାନେ ଆସିବାକୁ ମଧ୍ୟ ଆନନ୍ଦ ଅନୁଭବ କରିବେ ବା ତାଙ୍କ ଭିତରେ ଏକ ଆଗ୍ରହ ଆସିବ ବିଦ୍ୟାଳୟକୁ ଆସିବା ପାଇଁ। ତାହେଲେ ବୁଝିପାରିଲ ଆମର ଶୁଣିବା ଦକ୍ଷତାର କିପରି ବିକାଶ ସାଧନ ହୋଇପାରିବ। ତାପରେ ଆମେ ପଢ଼ିବା କଥନ ଦକ୍ଷତା, ଆମର କହିବା ଦକ୍ଷତାର କିପରି ବିକାଶ ସାଧନ ହେବ। ତାହେଲେ ଆମର ହେଉଛି ଶୁଣିବା କ'ଣ ଆମର ପ୍ରଥମ କ୍ରିୟା ଥିଲା ପିଲାର ବା ପ୍ରଥମ ଉଦ୍ଦେଶ୍ୟ ଥିଲା। ତାପରେ ଆମର ଆସିଲା କହିବା। କହିବା ହେଉଛି ଆମର ମାତୃଭାଷା ଶିକ୍ଷାର ଦ୍ୱିତୀୟ ଉଦ୍ଦେଶ୍ୟ। କଥାରେ ଅଛି କ'ଣ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମର ଏଇଟା ଗୋଟେ ଢଗ ରହିଛି। କହିବା ଗୋଟିଏ କଳା। ମନର ଭାବକୁ ଅନୁଭୂତିକୁ ଠିକ୍ ଭାବରେ ପ୍ରକାଶ କଲେ ଶୁଣିବା ଲୋକ ବୁଝିପାରେ। ଆମେ ଯାହା କହିବାକୁ ଚାହିଁଥାଉ, ଯଦି ଆମେ ତାକୁ ସଠିକ୍ ଢଙ୍ଗରେ ବା ସଠିକ୍ ଭାବରେ ତାକୁ ପ୍ରକାଶ କରିଥାଉ, ତାହେଲେ ଶୁଣିବା ଲୋକ ମଧ୍ୟ ତାକୁ ଆଗ୍ରହର ସହିତ ଶୁଣିଥାଏ। ତାଙ୍କୁ ଯେଉଁଟା ଆମକୁ ଯେଉଁ କଥାଟି ଅନ୍ୟ ଲୋକଟିର ସ୍ମୃତି ମଧୁର ହୋଇଥାଏ ବା ଶ୍ରୁତି ମଧୁର ହୋଇଥାଏ, ସେଇ କଥାକୁ ସମସ୍ତେ ଶୁଣିବାକୁ ଭଲ ପାଇଥାନ୍ତି। ସେଥିପାଇଁ ଆମର କହିବା ହେଉଛି ଏକ କଳା। ଯିଏ କଥା କହି ଜାଣିଥାଏ, ସିଏ ତା'ର ମନର ଭାବକୁ ବା ସିଏ ଯାହା କହିବାକୁ ଚାହୁଁଛି ତାକୁ ଠିକ୍ ଭାବରେ ପ୍ରକାଶ କରିଥାଏ। ସୁତରାଂ ପିଲାମାନେ ଭୟଶୂନ୍ୟ ଭାବରେ ନିଜର ଅନୁଭୂତିକୁ, ମନର ଭାବକୁ ସ୍ୱାଭାବିକ ଢଙ୍ଗରେ ପ୍ରକାଶ କରିବା ଦରକାର। ସେଥିପାଇଁ ପିଲାମାନଙ୍କୁ ଏଇ କହିବା ଦକ୍ଷତାର ବା କଥନ ଦକ୍ଷତା କିପରି ତାଙ୍କର ବିକାଶ ହୋଇପାରିବ, ଆମେ ତାଙ୍କର ପ୍ରାଥମିକ ସ୍ତରରୁ ହିଁ ଶିକ୍ଷକମାନେ ଦୃଷ୍ଟି ଦେବା ଆବଶ୍ୟକ, ଯାହାଫଳରେ କି ପିଲାମାନେ ଭୟଶୂନ୍ୟ ଭାବରେ ନିଜର ଅନୁଭୂତିକୁ ବା ମନର ଭାବକୁ କହିପାରିବେ। ଅଧିକାଂଶ ପିଲା କଥା କହିବାକୁ ଭୟ କରିଥାନ୍ତି ବା ଆମର ସାମ୍ନାକୁ ଯିବାକୁ, ସାମ୍ନାରେ ଠିଆ ହେଇକି କିଛି କଥା କହିବାକୁ ପିଲାମାନେ ଭୟ କରିଥାନ୍ତି। ସେମାନେ କିପରି ଭୟଶୂନ୍ୟ ଭାବରେ ନିଜର ଅନୁଭୂତିକୁ ବା ନିଜ ମନର ଭାବକୁ ସ୍ୱାଭାବିକ ଭାବରେ କହିପାରିବେ ବା ସ୍ୱାଭାବିକ ଢଙ୍ଗରେ ପ୍ରକାଶ କରିପାରିବେ, ସେଇ ବିଷୟରେ ଶିକ୍ଷକ ତାଙ୍କୁ ତାଙ୍କର ସେଇ ଦକ୍ଷତାର, କଥନ ଦକ୍ଷତାର ବିକାଶ ଶିକ୍ଷକ କିପରି ତାଙ୍କର ବିକାଶ ସାଧନ ହୋଇପାରିବ ସେହି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ତାହେଲେ ବୁଝିପାରିଲ? ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ କହିବାକୁ ସୁଯୋଗ ଦେବେ, କହିବା ପାଇଁ ଭୟଶୂନ୍ୟ ବାତାବରଣ ସୃଷ୍ଟି କରିବେ। ପ୍ରଥମେ ଶ୍ରେଣୀରେ ଶିକ୍ଷକ ହିଁ ପିଲାମାନଙ୍କୁ କହିବାକୁ ସୁଯୋଗ ଦେବେ। ପ୍ରତିଟି ପିଲା କିପରି ନିଜର ମନର ଭାବକୁ ପ୍ରକାଶ କରିପାରିବ ସେହି ଉପରେ ଶିକ୍ଷକ ଗୁରୁତ୍ୱ ଦେବେ। ତାଙ୍କୁ କହିବା ପାଇଁ ଏକ ଭୟଶୂନ୍ୟ ବାତାବରଣ ସୃଷ୍ଟି କରିବେ, ଯେପରିକି ସେ କୌଣସି ଯଦି ଭୁଲ କହିଦେଉଛି ତା ପ୍ରତି କଠୋର ଭାବ ପ୍ରକାଶ କରିବେ ନାହିଁ ବା ତାକୁ ମାଡ଼ କିମ୍ବା ଗାଳି ଦେବେ ନାହିଁ। ସେଥିପାଇଁ ଏକ ଭୟଶୂନ୍ୟ ବାତାବରଣ ସୃଷ୍ଟି କରିବେ, ଯାହାଫଳରେ କି ପିଲାଟି ଭୟମୁକ୍ତ ହୋଇକି ତା ନିଜର ଭାବକୁ ପ୍ରକାଶ କରିପାରିବ। ସେ କ'ଣ କହିବାକୁ ଚାହୁଁଛି ସେ ନିଜେ କହିପାରିବ, ତା ମନରେ କୌଣସି ଭୟ ରହିବ ନାହିଁ। କହିବାରେ ତ୍ରୁଟି ପରିଲକ୍ଷିତ ହେଲେ ତାକୁ ସମାଲୋଚନା କରିବେ ନାହିଁ। ମୁଁ କହିଲି ଯଦି ତାର କହିବାରେ କୌଣସି ଭୁଲ ହେବ, ଶିକ୍ଷକ ତାଙ୍କୁ କୌଣସି ସମାଲୋଚନା କରିବେ ନାହିଁ ବା ତାକୁ କୌଣସି ମାଡ଼ ଗାଳି ଦେବେ ନାହିଁ। ପିଲାମାନଙ୍କୁ ଏପରି ସୁଯୋଗ ଦେଲେ ପିଲାମାନେ ସବୁ କଥା, ଏପରିକି ଗୋପନ କଥା ମଧ୍ୟ ଶିକ୍ଷକଙ୍କ ନିକଟରେ ପ୍ରକାଶ କରିବେ। ଶିକ୍ଷକ ପିଲାମାନଙ୍କର ବିଶ୍ୱାସ ଭାଜନ ହେବା ଦରକାର। ଶିକ୍ଷକ ପିଲାମାନଙ୍କର ବିଶ୍ୱାସ ଭାଜନ ହେବା ଦରକାର। ଶିକ୍ଷକ ପିଲାମାନଙ୍କୁ ସବୁବେଳେ ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେବା ଦରକାର, ମାନେ ତା ଶିକ୍ଷକଙ୍କ ପ୍ରତି ଏକ ଭୟ ମନୋଭାବ ଯେପରି ପିଲାଙ୍କ ଭିତରେ ନ ଆସେ। ଶିକ୍ଷକ ଯେତେ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ହେବେ, ପିଲାମାନେ ସବୁ କଥା ବା ତାଙ୍କର ମନର ଭାବକୁ ଶିକ୍ଷକଙ୍କ ଆଗରେ କହିପାରିବେ, ଏପରିକି ଗୋପନ କଥା ମଧ୍ୟ ଶିକ୍ଷକଙ୍କ ଆଗରେ ପ୍ରକାଶ କରିବେ। ଏହି କହିବା ମାଧ୍ୟମରେ ତାର ତଥ୍ୟ ପ୍ରକାଶ, ଭାଷାର ଉନ୍ନତି, ଗଭୀର ଅନୁଭବ ଇତ୍ୟାଦି ଗୁଣର ବିକାଶ ହୁଏ। ସେ ପ୍ରଥମେ ଯଦି ଶ୍ରେଣୀରୁ କଥା କହିବା ଆରମ୍ଭ କରିବେ ବା ଶ୍ରେଣୀରେ ତାର କହିବା ଦକ୍ଷତାର ବୃଦ୍ଧି ପାଇବ, ସେ ଆପେ ଆପେ ତାର କଥନ ଦକ୍ଷତାର ବିକାଶ ହୋଇପାରିବ।
ତାହେଲେ ବୁଝିପାରିଲ? ତାପରେ ଆମେ ନେକ୍ସଟ ପଢ଼ିବା ପଠନ ଦକ୍ଷତାର ବିକାଶ। ଆମର ପଠନ ଦକ୍ଷତା ହେଉଛି କ'ଣ? ଶିଶୁର ତୃତୀୟ ଦକ୍ଷତା। ଆମର ପ୍ରଥମ ଦକ୍ଷତା ହେଲା କ'ଣ? ଶୁଣିବା। ଦ୍ୱିତୀୟ ଦକ୍ଷତା ହେଉଛି କହିବା। ତୃତୀୟ ଦକ୍ଷତା ହେଉଛି ପଢ଼ିବା। ଶୁଣିବା ଆଉ ପଢ଼ିବା ଦ୍ୱାରା ଶିଶୁ ଭାବ ଗ୍ରହଣ କରେ। ମାନେ ଆମେ ଯଦି ଶିଶୁ ଯେଉଁ ଶୁଣିଥାଏ ଆଉ ପଢ଼ିଥାଏ, ଏଇଟା ତା'ର ସେ ନିଜର ଭାବକୁ ଗ୍ରହଣ କରିଥାଏ ବା ଅନ୍ୟ କୌଣସି ଜିନିଷ ବା ଅନ୍ୟ କୌଣସି ଭଲ ଜିନିଷ ସେ ଗ୍ରହଣ କରିଥାଏ। ଆଉ କହିବା ଆଉ ଲେଖିବା ଆମର ଯେଉଁ ଅଛି, ସେଇଟା ନିଜ ଭାବକୁ ସେ ପ୍ରକାଶ କରିଥାଏ। ଆମର ଶୁଣିବା ପଢ଼ିବା ମାଧ୍ୟମରେ ସେ ଗ୍ରହଣ କରିଥାଏ, ଆଉ କହିବା ଆଉ ଲେଖିବା ମାଧ୍ୟମରେ ସେ ନିଜର ଭାବକୁ ପ୍ରକାଶ କରିଥାଏ। ତାହେଲେ ବିଦ୍ୟାଳୟରେ ପଢ଼ୁଥିବା ପିଲାଟି ନିଜେ ପଢ଼ି ଶିଖି ଜ୍ଞାନ ଆହରଣ କରେ। ବହିରେ ଥିବା ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଇତ୍ୟାଦି ପଢ଼ି ତାକୁ ବୁଝି ତା ଉପରେ ଆଲୋଚନା କଲେ ପଠନ ଦକ୍ଷତାର ବିକାଶ ହୁଏ। ତାହେଲେ ପଠନ ଦକ୍ଷତାର କିପରି ବିକାଶ ହେବ? ପିଲାଟି ତା ବହିରେ ଯେଉଁ ଅକ୍ଷର ଅଛି, ଯେଉଁ ଶବ୍ଦ ଅଛି, ଯେଉଁ ବାକ୍ୟ ବା ଅନୁଚ୍ଛେଦ ଅଛି, ସେସବୁକୁ ପଢ଼ିକି ନିଜେ ନିଜେ ଯେତେବେଳେ ବୁଝିବ, ନିଜେ ବୁଝିକି ତା ଉପରେ ଆଲୋଚନା କରିବ, ତା ନିଜର ପଠନ ଦକ୍ଷତାର ବିକାଶ ଘଟିବ। ପିଲା ବିଦ୍ୟାଳୟକୁ ଆସିବା ବେଳକୁ ଅନେକ ଶବ୍ଦ ବା ବାକ୍ୟ ଜାଣିଥାଏ। ଉଦାହରଣ ସ୍ୱରୂପ ଆମେ ଦେଖାଇଦେଲେ ଚଢ଼େଇଟି ଆକାଶରେ ଉଡ଼ୁଛି। ପିଲାଟି ଏଇ ବାକ୍ୟଟି ବୁଝିଗଲା। ବହିରେ କେଉଁଠାରେ ଲେଖା ହୋଇଛି ସେଇଟା ବି ମଧ୍ୟ ଜାଣିପାରିଲା। ଯେହେତୁ ପିଲାଟି ପଢ଼ିପାରୁଛି, ତା ବହିରେ କେଉଁଠି ଲେଖା ହେଇଛି କି ଚଢ଼େଇଟି ଆକାଶରେ ଉଡ଼ୁଛି, ସେ ସେଟାକୁ ଖୋଜିକି ବାହାର କରିପାରିଲା ପଢ଼ିକି। ପିଲାଟି ଗଛ ଜାଣିଛି, ଗଛ ଦେଖିଛି, ଗଛକୁ ମଧ୍ୟ ବୁଝିଛି। ଆମେ ଗଛଟିଏର ଚିତ୍ର ଦେଖାଇ ତା ତଳେ ଗଛ ଲେଖିଦେଲେ ବା ସେପରି ଲେଖାଥିବା କାର୍ଡ଼ଟିଏ ଦେଖାଇଦେଲେ ସେ ଅକ୍ଷର ଦେଖି ପଢ଼ିବ। ଶିକ୍ଷକ ବାରମ୍ବାର ଉଚ୍ଚାରଣ କରିବେ, ତାହାପରେ ଶିଶୁ ପଢ଼ିପାରିବ। ତାହେଲେ ଏଠି ଆମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା। ଯଦି ପିଲାଟି କ'ଣ ଗଛ କ'ଣ ସେ ଜାଣିଛି, ଆସିବା ପୂର୍ବରୁ ବିଦ୍ୟାଳୟକୁ ଗଛ ମଧ୍ୟ ଦେଖିଛି, ସେ ଆସିବା ବାଟରେ ବହୁତ ଗଛ ମଧ୍ୟ ସେ ଦେଖିଛି, ଗଛ କ'ଣ ସେ ବୁଝିଛି। ସେଥିପାଇଁ ଆମେ ଶିଶୁ ଶିକ୍ଷକ ଯଦି ତାକୁ ଏକ ଗଛଟିଏର ଚିତ୍ର ଦେଖାଇ ଦିଅନ୍ତି ବା ତା ତଳେ ଗଛ ଲେଖିକି ଏକ କାର୍ଡ଼ ଦେଖାଇ ଦିଅନ୍ତି, ଆମର ଯେଉଁ କାର୍ଡ଼ବୋର୍ଡ଼ ରହିଛି ବା TLM ରହିଛି, ସେ TLMରେ ଏକ ଗଛର ଚିତ୍ର ଦେଖେଇକି ତା ତଳେ ଗଛ ଲେଖା ହେଇଥିବା ଦେଖେଇଦେଲେ ସେ ଜାଣିପାରିବ ଯେ ଏଇଟା ହେଉଛି ଆମର ଗଛ। ଆଉ ତାକୁ ଜାଣିବାରେ ବି ମଧ୍ୟ ଅସୁବିଧା ହେବ ନାହିଁ, ଯେହେତୁ ସେ ଗଛ ଜାଣିଛି ବା ଗଛକୁ ଆଗରୁ ଦେଖିଛି। ତାହେଲେ ଏଇଆକୁ ହିଁ ଗଛ କୁହାଯାଏ। ଆଉ ମଧ୍ୟ ଶିକ୍ଷକ ତାକୁ କହିଲେ ତାହେଲେ କହିଦେଲେ ତାର ଧାରଣା ସୁଦୃଢ଼ ହୋଇଯାଇଥାଏ। ଏମିତିକି ସବୁ ଜିନିଷ, କେବଳ ଗଛ ବୋଲି ବି ନୁହଁ, ସବୁ ପ୍ରକାର ଜିନିଷ ସେ ଯଦି ଶ୍ରେଣୀ ଗୃହରେ ତାକୁ ଶିକ୍ଷକ TLM ମାଧ୍ୟମରେ ବୁଝାଇବେ, ତାହେଲେ ଶିଶୁଟିର ଧାରଣା ସୁଦୃଢ଼ ହୋଇଥାଏ। ତାହେଲେ ବୁଝିପାରିଲ? ଏଇଟା ଆମର ଥିଲା ପଠନ ଦକ୍ଷତା। ତାପରେ ଆମେ ପଢ଼ିବା ଲିଖନ ଦକ୍ଷତାର ବିକାଶ। ଲିଖନ ଦକ୍ଷତାର ଶିଶୁଟିର କିପରି ବିକାଶ ହୋଇପାରିବ? ତାହେଲେ ଲିଖନ ହେଉଛି ଆମର ମାତୃଭାଷା ଶିକ୍ଷାର ଚତୁର୍ଥ ଦକ୍ଷତା। ଶୁଣିବା, କହିବା ଆଉ ପଢ଼ିବା ଦକ୍ଷତା ହାସଲ କରିବା ପରେ ସେ ଲେଖା ଶିଖିଥାଏ। ତାର ହାତର ସ୍ନାୟୁ ଗୁଡ଼ିକ ଧୀରେ ଧୀରେ ତାଲିମ ନେଇଥାଏ, ମାଂସପେଶୀ ଗୁଡ଼ିକ ଶକ୍ତ ଧାରାବାହିକ ହୋଇଥାଏ, ସେ କଷ୍ଟବୋଧ କରେ ନାହିଁ। କ'ଣ ପାଇଁ? ଲେଖିବା ପାଇଁ ତାକୁ ଆଉ କଷ୍ଟ ହୁଏ ନାହିଁ। ଲିଖନ ପାଇଁ ଶିକ୍ଷକଙ୍କର ପୂର୍ବ ପ୍ରସ୍ତୁତି ଥିବା ଦରକାର। ସିଏ ଯେଉଁ ସରଳ ଅକ୍ଷର ଥିବା ଛବିଯୁକ୍ତ ଶବ୍ଦ ଦେଖାଇବେ, ସେଥିପାଇଁ ଉପଯୁକ୍ତ ପାଠ୍ୟ ଉପକରଣ ଯୋଗାଡ଼ କରିବେ। ଉଦାହରଣ ସ୍ୱରୂପ କ'ଣ, ଆମେ ପିଲାକୁ ମନେକର ଚ ଅକ୍ଷରଟି ଶିଖାଇବା। ଚ ଅକ୍ଷର ଥାଇ କେତେକ ଶବ୍ଦ ଆମକୁ ବାଛିବାକୁ ହେବ, ଯେମିତିକି ଚଢ଼େଇ, ଚଟିଆ, ଚଉକି, ଚିନି ବା ଚକୁଳି। ବାରମ୍ବାର ଚ ଉଚ୍ଚାରିତ ହେଲେ ପିଲା ଦେଖି ବାଛିବ ଯେ ଏଇ ଶବ୍ଦରେ ଚ କେଉଁଠି ଅଛି। ତାକୁ ଯଦି ଆମେ ଚଢ଼େଇ କହିବା, ବାରମ୍ବାର ସେଇ ଚ ଅକ୍ଷର ଥାଇକି ଶବ୍ଦ କହିବା, ପିଲାଟି ଜାଣିପାରିବ ଏଇ ଅକ୍ଷରରେ ଚ କେଉଁଠି ଆସୁଛି। ତାପରେ କଳାପଟାରେ ଶିକ୍ଷକ ଶବ୍ଦ ଗୁଡ଼ିକୁ ଲେଖିଲେ ପିଲା ଚ ଅକ୍ଷର ଚିହ୍ନାଇବ। ଶିକ୍ଷକ ମଧ୍ୟ କଳାପଟାରେ ଏସବୁ ଯେଉଁ ଶବ୍ଦ ଗୁଡ଼ିକୁ ଲେଖିଦେବେ, ସେଇ ଶବ୍ଦରୁ ପିଲାମାନଙ୍କୁ ବାଛିବାକୁ ଦେବେ ଯେ ଆ ଭିତରୁ ଚକୁ ବାଛିକି ଚିହ୍ନାଅ। ତାହେଲେ ପିଲା ଚିହ୍ନାଇବା ଦ୍ୱାରା ସେ ଚ ଅକ୍ଷରକୁ ଚିହ୍ନି ପାରିବ। ତାପରେ କଳାପଟାରେ ଶିକ୍ଷକ ଚ ଲେଖିବେ, ଅକ୍ଷର କେଉଁଠାରୁ ଆରମ୍ଭ, କେଉଁଠାରେ ଶେଷ ଇତ୍ୟାଦି ପିଲା ଜାଣିବ। ମାନେ ଚ କିପରି ଲେଖା ହେଉଛି ସେଇଟା ପିଲା ଜାଣିପାରିବ। ପିଲା ନିଜେ ମଧ୍ୟ କଳାପଟାରେ ଚ ଅକ୍ଷର ଲେଖିବ। କଳାପଟାରେ ଲେଖି ସାରିଲା ପରେ ନିଜେ ଖାତାରେ ତାହା ଲେଖିନେବ, ଆଉ ସେ ଚ କିପରି ଲେଖା ହେଉଛି ସେଇଟା ସେ ଜାଣିପାରିବ। ତାପରେ ବାକ୍ୟର ଶବ୍ଦ, ଶବ୍ଦରୁ ଅକ୍ଷର, ଏହି କ୍ରମରେ ସେ ଲିଖନ ଅଭ୍ୟାସ କରିବା ପରେ ଲେଖିବ। ସେ ପ୍ରଥମେ ଯେତେବେଳେ ବାକ୍ୟଟି ପଢ଼ିବ, ବାକ୍ୟରେ ବାରମ୍ବାର ଶବ୍ଦରେ ସେ ଉଚ୍ଚାରଣ କରିବ, ଶବ୍ଦକୁ ସେ ପଢ଼ିବା, ସେ ଜାଣିପାରିବ ଯେ ଏଇ ଶବ୍ଦର ଆକାର ଏମିତି। ତାପରେ ସେ ନିଜେ ନିଜେ ଦେଖିକି ସେଥିରୁ ଅକ୍ଷର ବାହାର କରିକି ଏଇ ଅ ଅକ୍ଷର ଆମର ଏମିତି, ଚ ଅକ୍ଷର ଏମିତି, ସେଇଟା ସେ ଜାଣିପାରିବ ଆଉ ସେଟାକୁ ସେ ଖାତାରେ ମଧ୍ୟ ଲେଖିପାରିବ। ଏହି କ୍ରମରେ ସେ ଲିଖନ ଅଭ୍ୟାସ କରିବ। ତାହେଲେ ବୁଝିପାରିଲ?
ପ୍ରଥମରୁ ଲେଖିବା ଉପରେ ଗୁରୁତ୍ୱ ଦେଲେ ତାହା ପିଲାକୁ ବିରକ୍ତିକର ବୋଧ ହେବ। ଯଦି ଆମେ ତାକୁ ତାର ଉଚ୍ଚାରଣ ନ ଶିଖେଇକି, ଅକ୍ଷର ନ ଚିହ୍ନେଇକି ଯଦି ତାକୁ ପ୍ରଥମେ ଲେଖିବାକୁ ଦେଇଦେବା, ପିଲାଟି ବିରକ୍ତ ହୋଇଥାଏ, କାହିଁକିନା ତା ବିଷୟରେ ସେ କିଛି ଜାଣିନଥାଏ। ସେ କ କ'ଣ, କ କିପରି ଜାଣିନଥାଏ। ଯେହେତୁ ଆମେ ଯଦି ତାକୁ ମାନେ ଫାଷ୍ଟରୁ ଦେଇଦେବା କ ତୁ ଲେଖେ, ସେ ବିରକ୍ତି ମନୋଭାବ ପ୍ରକାଶ କରିବ, ସେ ପାଠରେ ତାର ମନୋଯୋଗୀ ହେବ ନାହିଁ। ପ୍ରଥମରୁ ଲେଖା ଶିଖାଇବା ଏକ ଅମନସ୍ତାତ୍ତ୍ୱିକ ପ୍ରଣାଳୀ। ସେଥିପାଇଁ ପ୍ରଥମରୁ ଲେଖା ଶିଖାଇବା କେବେ ଉଚିତ ନୁହେଁ। ପ୍ରଥମେ ଶିଶୁଟିକୁ ବାକ୍ୟ ପଢ଼ିବାକୁ ଦେବା, ବାକ୍ୟ ତାକୁ ପ୍ରଥମେ ଅକ୍ଷରକୁ ଚିହ୍ନାଇବା। ଏଇ ଅକ୍ଷର ଏମିତି, ସେ ଯେତେବେଳେ ଚିହ୍ନି ଯାଉଛି, ସେ ତାକୁ ନିଜେ ଯେତେବେଳେ ପଢ଼ିପାରିବ, ଉଚ୍ଚାରଣ କରିପାରିବ, ଏଇ ଅକ୍ଷର ଏମିତି, ଚ ଅକ୍ଷର ଦେଖିବାକୁ ଏମିତି, ଯେତେବେଳେ ତା ମନରେ ଏକ ଧାରଣା ଆସିଯିବ, ସେତିକି ବେଳେ ତାକୁ ଯଦି ଆମେ କହିବାକୁ ତାକୁ ବାଛିବାକୁ ଦେବା ଯେ ଆ ଭିତରୁ ଚ ଅକ୍ଷର କେଉଁଠି, ସେ ବାଛିଦେବ। ତାପରେ ଧୀରେ ଧୀରେ ତାର ଆଗ୍ରହ ପ୍ରକାଶ ପାଇବ, ଲେଖିବା ପାଇଁ ଆଗ୍ରହ ପ୍ରକାଶ ପାଇବ। ସେ ବାଛିକି ନିଜେ ନିଜେ ଲେଖିପାରିବ। ସେଇଥିରେ ଆମେ ତାକୁ ଲେଖିବା ପାଇଁ ମଧ୍ୟ କହିବାକୁ ମଧ୍ୟ ପଡ଼ିନଥାଏ। ସେ ଆପେ ଆପେ ଯେତେବେଳେ ଜାଣି ଯାଇଥାଏ ଏଇ ଅକ୍ଷରର ଆକାର ଏମିତି, ସେ ନିଜେ ମଧ୍ୟ ଲେଖିବା ଆରମ୍ଭ କରିଦେଇଥାଏ। ତାହେଲେ ତାପରେ ଆମେ ପଢ଼ିବା ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ପ୍ରସ୍ତୁତି। ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ହେବା ପାଇଁ ଶିକ୍ଷକ କ'ଣ ପ୍ରସ୍ତୁତି କରିବା ଦରକାର, ସେ ବିଷୟରେ ଜାଣିବା। ତାହେଲେ ଶ୍ରବଣ ଓ କଥନ ଅର୍ଥାତ୍ ଶୁଣିବା ଆଉ କହିବା ଦୁଇଟି ପ୍ରଧାନ ଦକ୍ଷତା। ଉଭୟ ଦକ୍ଷତା ପରସ୍ପର ନିର୍ଭରଶୀଳ। ଆମେ ଜାଣିଲେ ଶ୍ରବଣ ଆଉ କଥନ ପରସ୍ପର ନିର୍ଭରଶୀଳ, ଆଉ ପଢ଼ିବା ଆଉ ଲେଖିବା ବା ପଠନ ବା ଲିଖନ ହେଉଛି ପରସ୍ପର ନିର୍ଭରଶୀଳ। ପିଲାମାନଙ୍କୁ ଭଲ ଲାଗିବା ଭଳି ବିଷୟ ବାଛିବା। ତାହେଲେ ଶ୍ରବଣ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ପ୍ରଥମେ କ'ଣ କରିବା ଦରକାର? ପିଲାଙ୍କୁ ଯେଉଁ ବିଷୟଟି ଭଲ ଲାଗିବ ସେଇଭଳି ବିଷୟ ବାଛିବା ଦରକାର। ପିଲାମାନେ ଯାହା ସହଜରେ ବୁଝିପାରିବେ ସେଇ ବିଷୟକୁ ବାଛିବା ଦରକାର। ଶୁଣିବା ଆଉ କହିବାର ଧାରା ଉପରେ ଗୁରୁତ୍ୱ ଦେବା ଦରକାର। ଶୁଣିବା ଲୋକର ମାନସିକତା ଉପରେ ଗୁରୁତ୍ୱ ଦେବା ଦରକାର। ମୁକ୍ତ ଭାବରେ କହିବା ପାଇଁ ସୁଯୋଗ ଦେବା। ଶିକ୍ଷକ ଧୈର୍ଯ୍ୟର ସହିତ ପିଲାର କଥାକୁ ଶୁଣିବେ। ତାହେଲେ ଏହିସବୁ ବିଷୟରେ ଶିକ୍ଷକ କ'ଣ ଗୁରୁତ୍ୱ ଦେବା ଦରକାର ପ୍ରଥମେ କ'ଣ ଶ୍ରବଣ ଆଉ କଥନର ବିକାଶ ପାଇଁ। ତାହେଲେ ପ୍ରଥମେ କ'ଣ ପିଲାଟିକୁ କେଉଁ ବିଷୟଟି ଭଲ ଲାଗୁଛି, ଶିକ୍ଷକ ପ୍ରଥମେ ସେଇଭଳି ବିଷୟ ବାଛିବା ଦରକାର। କାହିଁକି ନା ପ୍ରଥମେ ଯେତେବେଳେ ଶିଶୁଟି ପାଠପଢ଼ା ଆରମ୍ଭ କରେ, ତାର ପ୍ରଥମେ ପାଠପଢ଼ାରେ ମନ ଲାଗିନଥାଏ। ଯଦି ତାକୁ ଏକ ଇଣ୍ଟରେଷ୍ଟିଂ ବିଷୟ ଆମେ ଦେଇଥାଉ, ଇଣ୍ଟରେଷ୍ଟିଂ ବିଷୟ ଆମେ ପଢ଼ିବାକୁ ଦେଇଥାଉ, ତା ବିଷୟରେ ସେ ଜାଣିବାକୁ ପାଇଥାଏ, ତାର ଧୀରେ ଧୀରେ ଆଗ୍ରହ ସୃଷ୍ଟି ହୋଇଥାଏ। ତାପରେ କ'ଣ ହେଲା, ତାପରେ କ'ଣ ହେଲା ଜାଣିବା ପାଇଁ, ଯେଉଁଟାକି ସେ ସହଜରେ ବୁଝି ମଧ୍ୟ ପାରୁଥିବା ଦରକାର। ସେଥିପାଇଁ ପ୍ରଥମେ ସେ ଶିକ୍ଷକ ସେଇ ଗପଟିକୁ ପଢ଼ିକି ପିଲାକୁ ଶୁଣାଇବେ। ଗପ ହେଉ କିମ୍ବା ଗୀତ ହେଉ, ସେଟାକୁ ପିଲାକୁ ପଢ଼ିକି ଶୁଣାଇବେ, ଯାହାଫଳରେ କି ପିଲାଟିର ଆଗ୍ରହ ବଢ଼ିବ। ତାପରେ ଶିଶୁଟିର ମନେକର ତା ଭିତରେ କ'ଣ ଶିଶୁଟିର ସମସ୍ୟା ରହୁଛି ବା କ'ଣ ଡାଉଟ୍ ରହୁଛି, ତାକୁ କହିବା ପାଇଁ ସୁଯୋଗ ଦେବା। ସେ ଯଦି କ'ଣ ଭୁଲ ପ୍ରଶ୍ନ ପଚାରୁଛି ବା ଭୁଲ କହୁଛି, ତାକୁ ସମାଲୋଚନା କରିବା ଉଚିତ ନୁହେଁ। ଆଉ ପିଲାଟି କ'ଣ କହୁଛି, ଶିକ୍ଷକ ତାକୁ ଧୈର୍ଯ୍ୟର ସହିତ ଶୁଣିବା ଦରକାର। ଏହିସବୁ କଲେ ପିଲାଟିର ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ହୋଇପାରିବ। ତାପରେ ଆମେ ପଢ଼ିବା ଶ୍ରବଣ ଆଉ କଥନ କାର୍ଯ୍ୟର ବିକାଶ ପାଇଁ ଶ୍ରେଣୀ ଗୃହର କାର୍ଯ୍ୟ। ଶ୍ରବଣ ଆଉ କଥନ କାର୍ଯ୍ୟର ବିକାଶ ପାଇଁ ଶ୍ରେଣୀ ଗୃହର କ'ଣ କାର୍ଯ୍ୟ ରହିବା ଦରକାର ବା ଶ୍ରେଣୀ ଗୃହର କ'ଣ ଗୁରୁତ୍ୱ ରହିଛି ବା ଶ୍ରେଣୀ ଗୃହର କ'ଣ କ'ଣ ରୋଲ୍ ରହୁଛି ଶ୍ରେଣୀ ଗୃହର। ଶ୍ରବଣ ଆଉ କଥନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦକ୍ଷତା, ଆମେ ଏଇଟା ଜାଣିଲେ। ମାତୃଭାଷା ରକ୍ଷା ପାଇଁ ପିଲାମାନେ କ'ଣ କହିଲେ ବା କେତେ ପରିମାଣର କହିଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନେ କିପରି କହିଲେ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ମାନେ ଆମର ମାତୃଭାଷା ରକ୍ଷା ପାଇଁ ପିଲାମାନେ କ'ଣ କହିଲେ ବା କେତେ ପରିମାଣର କହିଲେ ଆମର ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେମାନେ କେଉଁ ଢଙ୍ଗରେ କହୁଛନ୍ତି, ତାଙ୍କର କହିବା ଶୈଳୀ କିପରି, ସେଇଟା ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ କଥନର ବିକାଶ ଉପରେ ହିଁ ପିଲାର ଅଭିବ୍ୟକ୍ତି ନିର୍ଭର କରେ। ସିଏ କ'ଣ କହୁଛି ବା କେତେ ପରିମାଣର କହୁଛି, ସେଇଟାରେ ଗୁରୁତ୍ୱ ଏତେ ଦେବା ଦରକାର ନାହିଁ। ସେ କିପରି କହୁଛି, ତାର କଥନ ଶୈଳୀ କିପରି, ତାର ଅଙ୍ଗଭଙ୍ଗୀ କିପରି କହିଲା ବେଳେ, ସେଇଟା ହିଁ ବେଶୀ ଗୁରୁତ୍ୱ ଦେବା ଦରକାର। କାହିଁକି ନା ସେଇଟା ହିଁ ହେଉଛି କଥନର ବିକାଶ, ତାର କଥନ ଶୈଳୀର ବିକାଶ, ଯେଉଁଟାକି ପିଲାର ଅଭିବ୍ୟକ୍ତି ଉପରେ ବା ପିଲାର କଥନ ଶକ୍ତିର ବିକାଶ ଉପରେ ଯେଉଁଟାକି ବେଶୀ ନିର୍ଭର କରିଥାଏ। ତାପରେ ପିଲାମାନଙ୍କୁ ଗୀତ ଗାଇ ଶୁଣାଇବା ଏବଂ ପିଲାମାନଙ୍କୁ ଗୀତ ବୋଲିବାକୁ ସୁଯୋଗ ଦେବା, ଯେଉଁଥିପାଇଁ କି ପିଲାମାନଙ୍କୁ ପ୍ରଥମେ ଗୀତ ଗାଇକି ଶୁଣାଇବା ଦରକାର, ତାପରେ ପିଲାମାନେ ନିଜ କିପରି ଗୀତ ବୋଲିପାରିବେ ସେଥିପ୍ରତି ଶିକ୍ଷକ ସୁଯୋଗ ସୃଷ୍ଟି କରିବା ଦରକାର। ପିଲାମାନଙ୍କୁ ଗପ ଶୁଣାଇବା ଏବଂ ପିଲାମାନଙ୍କୁ ଗପ ମଧ୍ୟ କହିବାକୁ ସୁଯୋଗ ଦେବା। କୌଣସି ଛବି ଦେଖାଇ ତା ବିଷୟରେ କହିବା ପାଇଁ ସୁଯୋଗ ଦେବା। ମନେକର ଆମେ ପିଲାଟିକୁ ଗୋଟେ ଦେଖେଇଦେଲେ, ଗୋଟେ ପ୍ରକାର ଛବି ଦେଖେଇଦେଲେ, ଗଛର ଚିତ୍ର ଦେଖେଇଦେଲେ, ସେ ଗଛ ବିଷୟରେ କ'ଣ ଜାଣିଛି ସେଇ ବିଷୟରେ ପିଲାଟିକୁ କହିବା ପାଇଁ ସୁଯୋଗ ଦେବା। ତାର ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଶିକ୍ଷକ ସୁଯୋଗ ଦେବେ, ଯାହାକୁ କି ଶିକ୍ଷକ ମଧ୍ୟ ଧୈର୍ଯ୍ୟର ସହିତ ଶୁଣିବା ଦରକାର, ଯାହାଫଳରେ କି ଶିଶୁଟିର କଥନ ଶକ୍ତିର ବିକାଶ ହେବ। ଆଉ ବିଭିନ୍ନ ବସ୍ତୁ ଦେଖାଇ ତା ବିଷୟରେ କହିବା ପାଇଁ ସୁଯୋଗ ଦେବା। କୌଣସି ଛବି ଦେଖାଇ ହେଉ, ବିଭିନ୍ନ ବସ୍ତୁ ଦେଖାଇ ହେଉ, ଯା କୌଣସି ଏକ କାର୍ଡ଼ବୋର୍ଡ଼ ହେଉ ବା TLM ହେଉ ବା କୌଣସି ଏକ ବସ୍ତୁର ପ୍ରତିରୂପ ହେଉ, ଏହିସବୁ ଦେଖାଇ ତା ବିଷୟରେ କ'ଣ ଜାଣିଛି ପିଲାଟିକୁ କହିବାକୁ ସୁଯୋଗ ଦେବା। ତାପରେ ବିଭିନ୍ନ ଟିଣ ଡବାରେ ସୋରିଷ, ଗୋଡ଼ି, ବାଲି, ମଞ୍ଜି ଇତ୍ୟାଦି ରଖି ଡବା ବନ୍ଦ କରି ଶବ୍ଦ କରିବା ଓ ପିଲାମାନେ ତାହା କହିବାକୁ ସୁଯୋଗ ଦେବା। ବିଭିନ୍ନ ଡବା ଭିତରେ ସୋରିଷ ହେଉ, ଗୋଡ଼ି ହେଉ, ବାଲି, ମଞ୍ଜି ହେଉ, ତାକୁ ଡବା ବନ୍ଦ କରି ଶବ୍ଦ କରିବା। ପିଲାମାନେ ସେ ଶବ୍ଦ ଶୁଣିକି କ'ଣ ଅନୁଭବ କରୁଛନ୍ତି ବା ସେଥିରେ କ'ଣ ବା କ'ଣ ତାଙ୍କ ମନରେ ଏକ ଧାରଣା ଆସୁଛି, ସେଇଟା ବି କହିବାକୁ ପିଲାଙ୍କୁ ସୁଯୋଗ ଦେବା। ହଁ ନାହିଁ ପ୍ରଶ୍ନର ଉତ୍ତର ଦେବା। ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ଯେପରି ହଁ ନାହିଁରେ ଆସୁଥିବ, ସେଇଭଳି ପ୍ରଶ୍ନ ପିଲାମାନଙ୍କୁ ପଚାରିବା। ଯେଉଁ ପଚାରିବା ଦ୍ୱାରା ଆମେ ଜାଣିପାରିବା ଯେ ଆମେ ଯାହା ଶିଶୁମାନଙ୍କୁ ପଢ଼ାଉଛେ, ପିଲାମାନେ କେତେ ଭାବରେ ଗ୍ରହଣ କରୁଛନ୍ତି, ପିଲାମାନେ ଆମ କଥାକୁ ଶୁଣୁଛନ୍ତି ନା ନାହିଁ। ଯଦି ସେ ପ୍ରଶ୍ନର ଉତ୍ତର ଦେଇପାରିବେ, ଆମେ ନିଜେ କନଫର୍ମ ହେଇପାରିବା ଯେ ପିଲାମାନେ ଆମ କଥାକୁ ଧ୍ୟାନର ସହିତ ଶୁଣୁଛନ୍ତି। ତାହେଲେ ବୁଝିପାରିଲ? ଆଜି ଆମେ ଏତିକି ପଢ଼ିବା। ଆଜି ଆମେ କେବଳ ପଢ଼ିଲେ ଶ୍ରବଣ, କଥନ, ପଠନ, ଲିଖନ ବିଷୟରେ ପଢ଼ିଲେ, ସେ ଦକ୍ଷତାର ବିକାଶ କିପରି ହେବ ପଢ଼ିଲେ, ଆଉ ଶ୍ରବଣ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ପ୍ରସ୍ତୁତି କ'ଣ ସେଇ ବିଷୟରେ ପଢ଼ିଲେ। ଆଉ ତାପରେ ଆମର ରହିଛି ପଠନ ଆଉ ଲିଖନ ଦକ୍ଷତା ପାଇଁ ଶିକ୍ଷକଙ୍କର ପ୍ରସ୍ତୁତି କ'ଣ ହେବା ଦରକାର, ଆମେ ସେଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ, ଯେଉଁମାନେ OTT prepare ହେଉଛନ୍ତି ବା OTT prepare ହେବା ପାଇଁ ଚାହୁଁଛନ୍ତି। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ତୁମର ନେକ୍ସଟ କ୍ଲାସ୍ ସବୁ ମୁଁ ଅପଲୋଡ଼ କରିବି, ତୁମର ଓଡ଼ିଆ ପେଡ଼ାଗୋଜି ହେଉ, ମ୍ୟାଥ୍ ପେଡ଼ାଗୋଜି ହେଉ ବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ, ସବୁର ଯେତେବେଳେ କ୍ଲାସ୍ ମୁଁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।